ସାଲାଡ଼ କାହାକୁ ବି ପସନ୍ଦ ନୁହେଁ, କିନ୍ତୁ ୱେଟ୍ ଲସ୍ ସମସ୍ତଙ୍କୁ ଦରକାର। ଯଦି ଆପଣ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି ଆଉ ଆପଣଙ୍କୁ କିଛି ପ୍ରୋଟିନ୍ ଜିନିଷ ଦରକାର ଅଛି, ତାହେଲେ ଆପଣ ଏମିତି ସାଲାଡ଼ ଗୋଟେ ଥର ନିହାତି ବନେଇକି ଖାଆନ୍ତୁ। ସବୁ ପ୍ରକାର ସାଲାଡ଼ ତ ଖାଇଥିବେ, ଏମିତି ଥରେ ଗଜା ମୁଗ ଆଉ ବୁଟର ସାଲାଡ଼ ନିହାତି ବନେଇକି ଖାଆନ୍ତୁ ଆଉ ଆପଣଙ୍କୁ ବହୁତ ଭଲ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର recipe. Hello everyone, welcome to my YouTube channel Cook with Dimple. Salad ବନାଇବା ପାଇଁ ଏଠି ଆମକୁ ଗଜା ମୁଗ ଆଉ ବୁଟ ଦରକାର, ଯାହାକି ମୁଁ ଆଗରୁ ବନେଇ ନେଇଛି। ଯଦି ଆପଣଙ୍କୁ ଏମିତି ଦରକାର, ତାହେଲେ ମୁଗ ଆଉ ବୁଟକୁ ଭଲକି ଭିଜେଇକି ରଖିଦିଅନ୍ତୁ। ଭଲକି ଭିଜିଗଲା ପରେ ତାକୁ ଗୋଟେ କପଡ଼ାରେ ବାନ୍ଧିକି ଓଭରନାଇଟ୍ କିଛି ଗୋଟେ ଓଜନିଆ ଜିନିଷ ଚାପିକି ରଖିଦିଅନ୍ତୁ। ଦେଖିବେ ଏମିତି ଗଜା ବାହାରି ଆସିଛି। ଆଉ ଯଦି ଆପଣଙ୍କୁ ଟିକେ ବଡ଼ ସାଇଜ୍ର ଗଜା ଦରକାର, ତାହେଲେ ଶୁଖିଲା କପଡ଼ାରେ ସେ ଗଜା ମୁଗ ଆଉ ବୁଟକୁ ଓଭରନାଇଟ୍ ଫ୍ରିଜ୍ରେ ରଖିଦିଅନ୍ତୁ। ଦେଖିବେ ସକାଳକୁ ବହୁତ ବଡ଼ ବଡ଼ ଗଜା ବାହାରି ଆସିଥିବ। ତାପରେ ମୁଁ ଏଠି ନେଇଯାଇଛି କଟା ପିଆଜ, ଟମାଟୋ, ଭୃସଙ୍ଗ ପତ୍ର ଆଉ ଫାଳେ ଲେମ୍ବୁ। ଏବେ କଡ଼େଇରେ ଦେଇଦେଲି ଗୋଟେ ଚାମଚ ସୋରିଷ ତେଲ ଆଉ ଦେଇଦେବା କଟା ପିଆଜ। ପିଆଜକୁ ଟିକେ ଭଲକି ଭାଜି ନେବା। ତାପରେ ଆମେ ଦେଇଦେବା ସେଥିରେ ଭୃସଙ୍ଗ ପତ୍ର ଆଉ କଟା ଟମାଟୋ। ପିଆଜ ଆଉ ଟମାଟୋକୁ ଆମେ ଭଲକି ଭାଜି ନେବା ପିଆଜର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ। ପିଆଜକୁ ବେଶୀ ସମୟ ଭାଜିବେନି, ବାସ୍ ପିଆଜର ଗନ୍ଧ ଯିବା ପର୍ଯ୍ୟନ୍ତ ତାକୁ ଭାଜି ନେବେ, ଯେମିତିକି ପିଆଜ ପୁରା କ୍ରଞ୍ଚି ଲାଗୁଥିବ। ଏବେ ପିଆଜ ଆଉ ଟମାଟୋ ଭଲକି ଭାଜି ହେଇଗଲାଣି। ଏବେ ଆମେ ଦେଇଦେବା ଗଜା ମୁଗ ଆଉ ବୁଟକୁ। ତାପରେ ସେଥିରେ ଦେଇଦେବା ଲଙ୍କା ଗୁଣ୍ଡ। ତାପରେ ତାକୁ ଟିକେ ଭଲକି ଗୋଳେଇ ନେବା। ଏବେ ଦେଇଦେଲି ମୁଁ ସେଥିରେ ଲୁଣ ଆଉ ଅଳ୍ପ ଟିକେ ଲେମ୍ବୁ ରସ। ଆପଣ ଯଦି ଚାହିଁବେ, ସେଥିରେ କଞ୍ଚା ଲଙ୍କାକୁ କାଟିକି ୟୁଜ୍ କରିପାରିବେ। ମୁଁ ଏଠି କଞ୍ଚା ଲଙ୍କା ୟୁଜ୍ କରିନି। ଆପଣ ଆପଣଙ୍କ ପସନ୍ଦ ହିସାବରେ ସବୁ ଜିନିଷକୁ କମ୍ ବେଶୀ କରିପାରିବେ। ଏବେ ତାକୁ ଟିକେ ଭଲକି ମୁଗ ଆଉ ବୁଟକୁ ଟିକେ ଭଲକି ଭାଜି ନେବା। ଏବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାକୁ ଭଲକି ଭାଜି ନେବା। ଆଉ ଦେଖିପାରୁଥିବେ, ଏଇଠି ଆମର ରେଡ଼ି ହେଇଗଲାଣି ଗଜା ମୁଗ ଆଉ ବୁଟର ସାଲାଡ଼। ଏବେ ତାକୁ ଆମେ ପ୍ଲେଟ୍ରେ କାଢ଼ିଦେବା ଆଉ ଲାଷ୍ଟରେ ଟିକେ ଚାଟ୍ ମସଲା ସହିତ ସର୍ଭ କରନ୍ତୁ ଏମିତି ଗଜା ମୁଗ ଆଉ ବୁଟର ସାଲାଡ଼। ଆପଣ ବି ଏମିତି ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିତ ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ଯଦି ଆପଣଙ୍କ ଭିଡ଼ିଓ ହେଲ୍ପଫୁଲ୍ ରହିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଧନ୍ୟବାଦ।